ସୁବର୍ଣ୍ଣରେଖା ନଦୀରେ ଗାଧୋଉଥିବା ସମୟରେ ଜଣେ ଯୁବକ ନିଖୋଜ। ସୂଚନା ମୁତାବକ, ଜଳେଶ୍ୱର ବ୍ଲକ ଲକ୍ଷ୍ମଣନାଥ ପଞ୍ଚାୟତ ବିରିଶପୁର ଗାଁର ଚନ୍ଦନ କୁମାର ଦାସ ଏବଂ ହରିଶ କୁମାର କର ଦୁଇ ଜଣ ସାଙ୍ଗ ହୋଇ ସୁବର୍ଣ୍ଣରେଖା ନଦୀର ଗୁରୁଦାସପୁର ଘାଟ ନିକଟକୁ ଗାଧୋଇବାକୁ ଆସିଥିଲେ। ସେଠାରେ ଗାଧୋଉଥିବା ସମୟରେ ଚନ୍ଦନଙ୍କର ପାଦ ଖସିଯିବାରୁ ସେ ନିଖୋଜ ହୋଇଯାଇଥିଲେ। ସାଙ୍ଗ ନିଖୋଜ ହୋଇଥିବା ଦେଖି ହରିଶ ସଙ୍ଗେ ସଙ୍ଗେ ସ୍ଥାନୀୟ ଅଞ୍ଚଳବାସୀ ସମେତ ସରପଞ୍ଚ ରଞ୍ଜନ କୁମାର ମହାନ୍ତିଙ୍କୁ ଖବର ଦେବା ପରେ ଘଟଣାସ୍ଥଳରେ ଜଳେଶ୍ୱର ଅଗ୍ନିଶମ ବିଭାଗର 5 ଜଣିଆ ଟିମ୍ ସହିତ ସ୍ଥାନୀୟ ଗ୍ରାମବାସୀ ମିଳିତ ଭାବେ ଦୀର୍ଘ ସମୟ ଧରି ଖୋଜାଖୋଜି କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଚନ୍ଦନଙ୍କ କୌଣସି ପତ୍ତା ମିଳିପାରିନଥିବା ଅଗ୍ନିଶମ ବିଭାଗ ପକ୍ଷରୁ ସୂଚନା ମିଳିଛି।
ରଞ୍ଜନ କୁମାର ମହାନ୍ତି, ଲକ୍ଷ୍ମଣ ସରପଞ୍ଚ। ଦୁଇ ଜଣ ପିଲା ଆସିଥିଲେ ଗାଧୋଇବା ପାଇଁ। ଗୋଟେ ହେଉଛି ଚନ୍ଦନ କୁମାର ଦାସ, ଆଉ ଜଣେ ହେଉଛି ତାଙ୍କ ନାଁଟା ହେଉଛି ମୁନା କର ବୋଲି ପିଲାଟା। ଦୁଇ ଜଣ ଆସିଥିଲେ, ଗାଧଉ ଗାଧଉ ସେ ଚନ୍ଦନ କରର ଗୋଡ଼ ଖସିଗଲା। ସେ ମୁନା କର ସିଏ ବଞ୍ଚିବା ପାଇଁ ଚାହିଁଥିଲା, କିନ୍ତୁ ପାରିଲାନି। ସେ ଯାଇ ସାଙ୍ଗେ ସାଙ୍ଗେ ଖବର ଦେଲା ବେଳକୁ ଆସିକି ମାନେ ଗାଁ ଲୋକ ସବୁ ଆସି ଖୋଜାଖୋଜି କଲେ ଏବଂ ଆମେ ଫାୟାର ଟିମ୍କୁ ଖବର ଦେଲା ପରେ ଫାୟାର ଟିମ୍ ମଧ୍ୟ ଆସିକି ଖୋଜାଖୋଜି କରୁଛନ୍ତି।